ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ହେଉଛି ଆଦିବାସୀଙ୍କ ମାଟି। ଆଜି ବି କଳାହାଣ୍ଡି ପାଣିପବନ ଭରି ରହିଛି ଆଦିବାସୀଙ୍କ ଚଳଣି ପରମ୍ପରା। ପାରମ୍ପରିକ ଟୋଲ ମଞ୍ଜିରୁ ପ୍ରସ୍ତୁତ ଖାଇବା ତେଲ ଆଜି ବି ରହିଛି ଆଦିବାସୀଙ୍କ ମଧ୍ୟରେ ଚାହିଦା। ସୁନା ଦେଇ ମାଝୀ।
କାଇଁ ଆସିଥିଲ ଗୋଟେ?
ଆମେ ଟୋଲ ପେଲି ଆଣିଛୁ।
ଟୋଲ କାଣା କରସ ଏଇଟା?
ଆମେ ସେ ତେଲକେ ନି କରି ଯେ ଶାଗ କହୁଛୁ, ପିଠା ବନାଇ କହୁଛୁ, ଆରି ଗାଗରେ ମୁଣ୍ଡେ ଲଗେଇ ହଉଛୁ। ତେଲ ଲିଟରକେ 300 200 ହେଇଗଲା। ଆମକେ ତେଲ ଗେନି ଖେଇ ନି ପାରବାର୍ ଗରିବ ଲୋକ। ଆରେ ସେ ପୁଲ ତାନେ ନେ ପଲ ପଲୁଛି, ସେ ପଲକେ ଆଣିକରି ଚୋପୁଛୁ, ଶୁଖୁଛୁ, ଆରେ ଆଣୁଛୁ।
ଆରେ ଏଇଟା ଫିତା ଲାଗ୍ସି ବୋଲଛ ଯେ କେନ୍ତା କରସ ପରେ?
ପିତା ଲାଗ୍ସି ଯେ ଆମେ ତେତେଲ ଜପୁଛୁ, ମଉଲ ଜପୁଛୁ, ତାରପରେ ଜାମପତର ବି ଜପୁଛୁ, ଆର୍ ପିତା ମାରୁଛୁ। ତାକେ ତେଲକେ ନେଇକରି ସିଝେଇ ଦଉଛୁ, କଲ କଲ କଲେ ଉତରୁଛୁ, ଆରେ ଶୀତଲେ ଦେଉଛୁ।
ଟୋଲ ଖରି ବି କାମ ଦେସି?
ଟୋଲ କରି ପୁନି କାନ ଯାକେ ଖାନ ଇଟା ହେଇଛେ ବେଲେ ସେ ଲୋକକେ ଜାରବାଟା ତମର ମଖରା ହେଇଯିବା ଯେ ଓଷୋ ପତରେ ନା।
ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ ପରେ ମହୁଲ ଗଛରେ ଟୋଲ ଫଳ ସଂଗ୍ରହ କରି ତାକୁ ଖରାରେ ଶୁଖାଇ ଟୋଲ ମଞ୍ଜିରୁ ଖାଇବା ତେଲ ପ୍ରସ୍ତୁତ କରି ବ୍ୟବହାର କରନ୍ତି। ଆଜି ଖାଇବା ତେଲ ବଜାରରେ 200କୁ ଛୁଇଁଥିଲା ବେଳେ ଟୋଲ ତେଲ ଅତି କମ ଦାମରେ ଗ୍ରାମାଞ୍ଚଳରେ ବିକ୍ରି ହେଉଛି ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଉତ୍ତମ ଓ ଔଷଧୀୟ ଗୁଣ ରହିଥିବା ଯୋଗୁଁ ଆଦିବାସୀ ଅଞ୍ଚଳରେ ରହିଛି ଯଥେଷ୍ଟ ଚାହିଦା। ଟୋଲ ମଞ୍ଜିକୁ ସ୍ଥାନୀୟ ତେଲ ପ୍ରସ୍ତୁତ ମିଳିରେ ନେଇ ପ୍ରସ୍ତୁତ କରାଯାଏ ଖାଇବା ତେଲ ଓ ଏଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ମଧ୍ୟ ପେରୁଆ ଗୋଖାଦ୍ୟ, ମାଛ ଖାଦ୍ୟ ଭାବେ ବ୍ୟବହାର କରାଯାଇଥାଏ। ଏଣୁ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ କରାଯାଏ।
ମାନେ ଦେଖ, ସେଟା ହେଉଛି ଆମର ନିଜ ନିଜର ବିଲବାଡ଼ି ଉପରେ ସେ ଗଛଟା ଅଛି। ଆମେ ତାକୁ ବୀଜାକେ ସଂଗ୍ରହ କରି କରି ତାପରେ ଚୋପୁଛୁ, ଶୁଖଉଛୁ, ଆଉ ଶୁଖିଗଲା ପରେ ନେ ଆମେ ମସିନ୍ରେ ବା ନିଜେ ନିଜେ ବି ମାନେ କୁଟି କରି ଗୋଟିଏ କାଠର ଘନା ରହିସି, ସେନେ ପେଲବା କଥା। କିନ୍ତୁ ସେ ଜାଗାରେ ପେଲିଲେ ତେଲ ଟିକେ କମ୍ ପରିମାଣରେ ମାନେ ବାହାରସି, ଯେ ମସିନ୍ରେ ପେଲାଲେ ତେଲ ଟିକେ ଅଧିକ ହଉଛେ। ତ ସେଥିପାଇଁ ଆମେ ଟଲାକେ ସଂଗ୍ରହ କରି କରି ତାପରେ ଚପି କରି ଶୁଖାଲୁ। ଶୁଖି ସାରିଲା ପରେ ମସିନ୍କେ ପେଲାବା ଲାଗିନି ଆଣିଛୁ।
ଏ ତେଲ ଦ୍ୱାରା କାଣା ଉପକାରିତା ରହୁଛି?
ଏ ଟୋଲ ତେଲ ଦ୍ୱାରା ବହୁତ କିଛି ଉପକାର ଅଛେ। ଆମକେ ଖାଦ୍ୟରେ ବି ଉପକାର ଅଛେ। ତାପରେ ଛୁଆ ପିଲାମାନକେ ଖାସ, ସର୍ଦ୍ଦି ଇତ୍ୟାଦି ହେଲେ ସେ ତ ଟୋଲ ତେଲ ଦ୍ୱାରା ସେମାନେ ବି ଆରୋଗ୍ୟ ହେଉଛନ୍। ମଣିଷଙ୍କର ଏଇଟା ବହୁତ ଗୋଟେ ମାନେ ହିତକାର ଜିନିଷ ଏ ଟୋଲ ତେଲଟା। ଦେଖ, ଇ ରିଫାଇଣ୍ଡ ସରସୁ ଇତ୍ୟାଦି ମାନେ ଅରିଜିନାଲ ସରସୁ ବି ଭଲ ରହବା। ନିଜେ ସେଟାକେ ଚାଷ କରି କରି ତେଲ ଯଦି ପେଲାବ ବେଲେ ସେ ତେଲଟା ଭଲ ରହବା। ଆଉ ତାପରେ କମ୍ପାନୀ ତରଫରୁ ସେ ତେଲଟା ବ୍ୟବହାର କରବ ବେଲେ ସେଟା କେମିକାଲ ହଉଛେ। ତ ଆଜି ଗୋଟେ ସରସର ମୂଲ୍ୟ ହେଲା ତାମାନେ କିଲୋକେ 100 ଟଙ୍କା। ତ ସେ ହିସାବରେ ତେଲ ରେଟ୍କେ ହିସାବ କିତାବ କଲେ ଆଉ ସେ ବୀଜା ଦାନା ବିକବାଟା ହିସାବ କିତାବ କଲେ ତ ଏଇ ଭିତରେ ବହୁତ ଆକାଶ ପାତାଳ ରହୁଛେ। ଯେନ୍ ସରସୁ ତେଲ ବୋଲିକରି ଆସୁଛେ, ସେଟା ପିଓର ସରସୁ ତେଲ ନୁହେଁ। ତ ଏଇ ଭିତରେ ମଣିଷଙ୍କର ବହୁତ କିଛି କ୍ଷତିକାର ବାହାରୁଛେ। କାହିଁକି ନା କ୍ଷତିକାର ବାହାରୁଛେ, ଆଜିକାଲି କମ୍ପାନୀ ମାନେ ବିଭିନ୍ନ ପ୍ରକାର କେମିକାଲରେ ଏଇଟା କରି କରି ତେଲ ସଂଗ୍ରହ କରୁଛନ୍ ଆଉ ବିକ୍ରି ବଟା କରୁଛନ୍। ଆମେ ସେଥିପାଇଁ ଏଇଟା କମ୍ପାନୀ ତେଲ ଖାଇବା ଲାଗିନି ଆମେ ବହୁତ କିଛି ନାରାଜ ହେ, କାହିଁକି ରେଟ୍ ବି ବହୁତ ବେଶୀ ବତଉଛନ୍। ଆଉ ନିଜେ ଆମେ କ୍ଷେତ ବିଲବାଡ଼ି ଉପରେ ଯେନ୍ ଗଛଟା ରହୁଛି, ଟଲା ଗଛ, ମଉଲ ଗଛ ବୋଲିକରି ରହୁଛି, ତାର ମଉଲ ବି ବେଟୁଛୁ, ସେନୁ ବି କିଛି ବିକି କରି ପଇସା ପାଉଛୁ। ତାପରେ ସେଠାରୁ ଫଲ୍ ଆସିଲେ ଫଲ୍ ବି ସଂଗ୍ରହ କରି କରି ଆମେ ତେଲ ବନାଉଛୁ ଆଉ ଆମର ଘରର ପରିବାର ଖାଦ୍ୟ ଲାଗିନି ଇଏ କରି କରି ଆମେ ଜୀବନଯାପନ କରୁଛୁ।
ତେବେ ଟୋଲ ତେଲକୁ ଯଦି ବ୍ୟବସାୟିକ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ବଜାର ବ୍ୟବସ୍ଥା କଲେ ଆଦିବାସୀ ଅଞ୍ଚଳର ଲୋକେ ଏହି ତେଲ ବିକ୍ରି କରି ସ୍ୱାବଲମ୍ବୀ ସହ ରୋଜଗାରକ୍ଷମ ହୋଇପାରନ୍ତେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।